ନମସ୍କାର ଦର୍ଶକ ବନ୍ଧୁ, ୟୁନିକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ରାସନ କାର୍ଡ଼ ନିୟମରେ ହେଲା ବହୁତ ବଡ଼ ପରିବର୍ତ୍ତନ। ଏହି କାମ ଆପଣ ନ କଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯାଇପାରେ। ତେବେ ଚାଲନ୍ତୁ ଜାଣିବା କ'ଣ କଲେ ଆମର ରାସନ କାର୍ଡ଼ଟି କଟିବ ନାହିଁ, ନଚେତ୍ ଆପଣ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିନିଅନ୍ତୁ ଏବଂ ଆମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁସାରେ ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଛି। ସେହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରନ୍ତୁ, କାରଣ ନୂଆ ଲିଷ୍ଟରେ କିଛି ଲୋକଙ୍କର ନାମ କଟିଯାଇଛି। ଯଦି ଆପଣଙ୍କର ନାମ ଲିଷ୍ଟରେ ଅଛି, ତେବେ ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ନାମ ଲିଷ୍ଟରେ କଟିଯାଇଛି, ତେବେ କ'ଣ କଲେ ଆପଣଙ୍କୁ ପୁଣି ଥରେ ରାସନ କାର୍ଡ଼ ମିଳିପାରିବ, ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। ଏହିଭଳି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ।